Look at this. ତ ଆପାରେଟର୍ସ ନେମ୍ କ'ଣ କୁହନ୍ତି? Pipe friction apparatus. ତ ଏଥିରେ ଯେଉଁ ମାଉଣ୍ଟିଂ ପାର୍ଟସ୍ କ'ଣ କ'ଣ ଅଛି, ଯେଉଁ ମାଉଣ୍ଟିଂ ହେଇକି ଅଛି, ଆଉ ୱାର୍କିଂ ପ୍ରିନ୍ସିପଲ୍ କେମିତି ୱାର୍କିଂ କରୁଛି କାମଟା, ୱାର୍କିଂ କେଉଁ ୱାର୍କିଂ ପ୍ରିନ୍ସିପଲ୍ ସେଇଟା ପ୍ରୋସେସ୍ରେ କାମ କରୁଛି। ନେକ୍ସଟ ଯେଉଁ ଏଥିରେ ରିଡ଼ିଂ ନେବା। ତ ଓଭରାଲ୍ ଆଗେ କହିଦେଉଛି ଯେଉଁ ପାର୍ଟସ୍ କ'ଣ କ'ଣ ଅଛି। ଏଇ ପାର୍ଟଟାକୁ କ'ଣ କୁହନ୍ତି? ରିଜର୍ଭର ଟ୍ୟାଙ୍କ। ଏଇଟାକୁ କ'ଣ କୁହନ୍ତି? ପମ୍ପ। ଏଇଟା କ'ଣ କୁହନ୍ତି? ଗେଟ୍ ଭାଲ୍ଭ। ଏଇଟା ହେଉଛି ଗେଟ୍ ଭାଲ୍ଭ କୁହନ୍ତି। ତ ଗେଟ୍ ଭାଲ୍ଭର ଏଇଟା ହେଉଛି ଆଉଟଲେଟ୍, ତା'ର ଯେଉଁ ପମ୍ପର ଆଉଟଲେଟ୍। ଆଉଟଲେଟ୍ରେ ସେଠି କ'ଣ କୁହନ୍ତି? ତିନିଟା ଭାଲ୍ଭ ଲାଗିଛି। ଯେଉଁ ଏଇଟା କ'ଣ କୁହନ୍ତି? ଯେଉଁ ତିନିଟା ମେଟେରିଆଲ୍ ଲାଗିଛି, କ'ଣ କ'ଣ? ଗୋଟେ ହେଉଛି GI ପାଇପ୍ର ପାଇପ୍, ଆଉ ଗୋଟେ ହେଉଛି ଆଲୁମିନିୟମ ପାଇପ୍, ଆଉ ଗୋଟେ ହେଉଛି କପର ପାଇପ୍। ତ ସେଥିରେ ଗୋଟେ ଗୋଟେ କ'ଣ ଲାଗିଛି? ଭାଲ୍ଭ ଲାଗିଛି। ଏଇ ଭାଲ୍ଭଟା କ'ଣ କୁହନ୍ତି? ଷ୍ଟାର୍ଟିଂ ସେକ୍ସନ୍ ଯେଉଁଟା ଯେଉଁ ଇନଲେଟ୍ ଭାଲ୍ଭ, ଏଇଟା ଇନଲେଟ୍ ଫ୍ଲୋ ହେଉଛି, ଏଇଟା ହେଉଛି ଇନ୍ ଯେତେବେଳେ ହେଉଛି ଏଇଟା କୁହନ୍ତି ଇନଲେଟ୍ ଭାଲ୍ଭ। ତ ତା'ର ଲାଷ୍ଟ ଏଣ୍ଡ ସେଇଟା କ'ଣ କୁହନ୍ତି? ଆଉଟଲେଟ୍ ଭାଲ୍ଭ କୁହନ୍ତି। ସେଇଭଳିଆ ଏଇଟା GI ପାଇପ୍ରେ ଅଛି। ଏଭଳିଆ ଏଇଟା କ'ଣ କୁହନ୍ତି? ଏଇ ପାଇପ୍ଟା ଆଲୁମିନିୟମ ପାଇପ୍ରେ ବି ସେଇ ଇନଲେଟ୍ ଭାଲ୍ଭ, ଆଉଟଲେଟ୍ ଭାଲ୍ଭ ଅଛି। ଏଇଟା ପୁଣି ସେମିତି ଏଇଟା କ'ଣ କୁହନ୍ତି? ଯେଉଁ କପର ପାଇପ୍, କଲର୍ କଲରିଂ ଦେଖା, କଲରିଂ କରାହେଇଛି ଦେଖ ପାଇପ୍ରେ, ଏଇଟା ହେଉଛି କପର ପାଇପ୍। ଏଇଟା ବି ଗୋଟେ ଇନଲେଟ୍ ଭାଲ୍ଭ, ଆଉଟଲେଟ୍ ଭାଲ୍ଭ। ତ ଯେଉଁ ଏଇ ତିନିଟା ଭାଲ୍ଭରେ ଯେଉଁ ପ୍ରେସର ମେଜର କରିବା ପାଇଁ ହେଲେ କ'ଣ କରୁଛେ ଆମେ? ଗୋଟେ ଇନଷ୍ଟ୍ରୁମେଣ୍ଟ ଯେଉଁ ଗୋଟେ ଲଗେଇଛୁ, ଡିଭାଇସ୍ ଲଗେଇଛୁ, ଏଇଟା ମେଜରିଂ ଇନଷ୍ଟ୍ରୁମେଣ୍ଟ। ଏଇଟା ନାମ କ'ଣ? ୟୁଟ୍ୟୁବ୍ ମାନୋମିଟର। ତ ପ୍ରେସର ମେଜର କରିବ ଯେଉଁ ତାର। ତ ଏଠି କାହା କାହାର ତିନିଟା ପାଇପ୍ର ଯେଉଁ ତିନିଟା ଡିଫରେନ୍ସ ମେଟେରିଆଲ ଯେଉଁ ତାର ପ୍ରେସର ମେଜର କରିବ। କେମିତି କରିବ? ଯେଉଁ ତ କନେକ୍ଟେଡ଼ ହେଇଛି ତିନିଟା, ଏଠି ତିନିଟା ଫଙ୍କସନ୍ରେ କନେକ୍ଟ ହେଇକି ଅଛି, ପାଇପ୍ କନେକ୍ଟେଡ଼ ହେଇଛି। ତ ଏଇଟା ତ ୟାର ଗୋଟେ ଗୋଟେ ଭାଲ୍ଭ ଅଛି, ଇନଲେଟ୍ ଭାଲ୍ଭ, ଏଇଟା ଆଉଟଲେଟ୍ ଭାଲ୍ଭ। ଯେଉଁ ଇନଲେଟ୍ ସେକ୍ସନ୍ ଏଇଠି ଦେଖ, ଯେଉଁ GI ପାଇପ୍ର ଇନଲେଟ୍ ସେକ୍ସନ୍ ଗୋଟେ ପାଇପ୍ କନେକ୍ଟ ହେଇକି ଅଛି, ଆଉଟଲେଟ୍ ସେକ୍ସନ୍ରେ ପାଇପ୍ କନେକ୍ଟ ହେଇଛି। ସେଇଭଳିଆ ୟାର ପୁଣି ଇନଲେଟ୍ ସେକ୍ସନ୍ରେ ଯେଉଁ ଆଲୁମିନିୟମ ପାଇପ୍ରେ ଇନଲେଟ୍ରେ କନେକ୍ଟ ହେଇକି ଅଛି, ୟାର ଭାଲ୍ଭ ଅଛି। ଯେତେବେଳେ ଓପନ୍ କରି ଏଇଟା ଭାଲ୍ଭ, ପୁଣି ଆଉଟଲେଟ୍ରେ ଗୋଟେ ଭାଲ୍ଭ ଅଛି। ସେଇଭଳିଆ ଏଇଟା କପର ପାଇପ୍ରେ ବି ତ ଇନଲେଟ୍ରେ ଗୋଟେ ଭାଲ୍ଭ ଅଛି, ଆଉ ଗୋଟେ ହେଉଛି ଆଉଟଲେଟ୍ ଭାଲ୍ଭ ଅଛି। ଏଇ ଯେଉଁ ଲାଷ୍ଟ ଦୁଇଟା ଭାଲ୍ଭ, ଏଇଟା କ'ଣ କୁହନ୍ତି? ଏଇଟା ହେଉଛି ଯେଉଁ ତୁମେ ୟା ଭିତରେ ଯେଉଁ ମର୍କୁରୀ ଅଛି, ଯଦି ଇନିସିଆଲ୍ ଲେବୁଲ୍କୁ ଆଣିବା ଦରକାର, ତ ଇନିସିଆଲ୍ ଲେବୁଲ୍ କ'ଣ କରିବ? ଏଇଟାକୁ ଏୟାର ବବୁଲ୍ ଏଇଟା ଓପନ୍ କରିବ। ଇନ୍ ଆଣ୍ଡ ଆଉଟ୍ ଅଛି, ଏଇଟା ଇନ୍ ଅଛି। ଇନଲେଟ୍ର ଯେଉଁ ବବୁଲ୍ ଯଦି ରହିଥିବ ବାହାର କରିବ, ଆଉଟଲେଟ୍ ବବୁଲ୍ ଥିଲେ ବାହାର କରିବ। ସେଇଭଳିଆ ଦିଆଯାଇଛି। ପୁଣି ନେକ୍ସଟ ଯେଉଁ ପାର୍ଟଟାକୁ କ'ଣ କୁହନ୍ତି? ଏଇଟା କ'ଣ କୁହନ୍ତି? ଏଇ ଯେଉଁ ପାର୍ଟ, ଏଇଟା ସବୁ ସେଥିରେ ସବୁ ଆଉଟଲେଟ୍ ଭାଲ୍ଭ ଅଛି। ଏ ସାଇଡ଼୍ରେ କ'ଣ ହେଉଛି? ଆଉଟଲେଟ୍ ହେଲା ଟୋଟାଲ୍ ପାଣି ୱାଟରଟା ଏଇଟା ଆଉଟଲେଟ୍ ଅଛି। ଏଇଟା କ'ଣ କୁହନ୍ତି? ଫନେଲ୍। ତ ଏଇଟା କ'ଣ କୁହନ୍ତି? ଡାଇରେକ୍ଟ ତୁମେ ରିଜର୍ଭରକୁ ଯେଉଁ ୱାଟରଟା ରିଜର୍ଭରକୁ ଦେଇପାରିବ। ତାପରେ ଯେତେବେଳେ ତୁମେ ମେଜର କରିବ ସେତେବେଳେ କ'ଣ କୁହନ୍ତି? ଏଇଟା ହେଉଛି ଏଇ ଯେଉଁ ପାର୍ଟଟା କ'ଣ କୁହନ୍ତି? ମେଜରିଂ ଟ୍ୟାଙ୍କ। ଏଇଟା ଆଡ଼ଜଷ୍ଟ କରିପାରିବ, ଏମିତି ରିଜର୍ଭରକୁ ଦେଇପାରିବ, ମେଜରିଂ ଟ୍ୟାଙ୍କକୁ ଦେଇପାରିବ। ଏଇ ଯେଉଁ ପାର୍ଟଟା କ'ଣ କୁହନ୍ତି? ଏଇଟା ହେଉଛି ପିଟୋ ଟ୍ୟୁବ୍ କୁହନ୍ତି। ନାଇଁ, ଏଇଟା କ'ଣ କୁହନ୍ତି? ଏଇଟା ହେଉଛି ଆଉଟଲେଟ୍ ଭାଲ୍ଭ। ଯେଉଁ ୟାର ଯେଉଁ ମେଜରିଂ ଟ୍ୟାଙ୍କର ୱାଟର ତାକୁ ଆଉଟଲେଟ୍ ଭାଲ୍ଭ। ଏବେ ଆସିବା ଯେଉଁ ୱାର୍କିଂ ପ୍ରୋସେସ୍, କେଉଁ ପ୍ରୋସେସ୍ ଆମେ କାମ କରିବୁ। ୱାର୍କିଂ ପ୍ରୋସେସ୍ କେମିତି କ'ଣ କରିବ? ଯେତେବେଳେ ତୁମେ ଷ୍ଟାର୍ଟ କରିବ, ମୋଟର ଷ୍ଟାର୍ଟ କଲା ପରେ, ଯେଉଁ ପମ୍ପଟାକୁ ଷ୍ଟାର୍ଟ କଲା ପରେ, ତ ତା ପୂର୍ବରୁ ତୁମେ ଯେଉଁ ପାଇପ୍ରେ ତୁମ ଧର ସପୋଜ୍ GI ପାଇପ୍ରେ ରିଡ଼ିଂ ନେବାର ଅଛି, ତ GI ପାଇପ୍ରେ ରିଡ଼ିଂ ନେବ। ତ ସେତେବେଳେ କ'ଣ କରିବ? ୟାର ଯେଉଁ ମାନୋମିଟର ଯେଉଁ ଭାଲ୍ଭ ଅଛି ସେଟାକୁ ତୁମେ କ'ଣ କରିବ? ଇନଲେଟ୍ ଭାଲ୍ଭଟାକୁ ଓପନ୍ କରିବ, ଯେଉଁ ଇନଲେଟ୍ ପାଇପ୍ର ଯେଉଁ ଆଉଟଲେଟ୍ଟାକୁ ବି ଓପନ୍ କରିବ। ତା ସାଙ୍ଗକୁ ଯେଉଁ GI pipe ଦୁଇଟା ଗୋଟେ ଇନଲେଟ୍ ଭାଲ୍ଭ ଓପନ୍ କରିବ, ଆଉଟଲେଟ୍ ଭାଲ୍ଭ ଓପନ୍ କରିବ। ତ ଏଟ୍ ଏ ଟାଇମ୍ ଯେଉଁ ପାଇପ୍ର ଯେଉଁ ଭାଲ୍ଭ, ଯେଉଁ ଇନଲେଟ୍ ଆଉଟଲେଟ୍ ଭାଲ୍ଭ ଓପନ୍ କରିବ ଆଉ ମାନୋମିଟରର ଭାଲ୍ଭ ଓପନ୍ କରିବ। ଏଇଟା ଜଷ୍ଟ ଏଇଟା କ'ଣ କରିବ? ପାଣି ଫ୍ଲୋଟାକୁ କ'ଣ କରିବ? ଯେଉଁ ବାଇପାସ୍ ଭାଲ୍ଭଟାକୁ କ୍ଲୋଜ୍ କରିବ, ମାନେ ୟା ଫ୍ଲୋଟା ଯେଉଁ ୟାର ଆଉଟଲେଟ୍ଟା ଏପଟେ ଫ୍ଲୋ ହେବ, ତାହେଲେ ସେଇ ଅନୁସାରେ ଏଠି ରିଡ଼ିଂ ସହ କରିବ। ନାଇଁ, ତାପରେ କ'ଣ କରିବ? ଯେଉଁ ସେଠି ରିଡ଼ିଂ ନେଇସାରିଲା ପରେ କ'ଣ କ'ଣ ପାଇବ? ଏଠି H1 ପାଇବ, ଆଉ ଗୋଟେ H2 ପାଇବ, ଡିଫରେନ୍ସ ମାନୋମିଟର ପାଇବ ୟା ରିଡ଼ିଂ। ତାପରେ ଯେଉଁ ଫ୍ଲୋ ହେଉଛି ତାର ଆଉଟଲେଟ୍ରେ କ'ଣ କରିବ? ମେଜର କରିବ। ଏଇଟା ହେଉଛି ମେଜରିଂ ଟ୍ୟାଙ୍କରେ କ୍ୟୁ ବାହାର କରିବ, ଡିସଚାର୍ଜ ବାହାର କରିବ। ତ ଡିସଚାର୍ଜ କେମିତି ବାହାର କରିବା? ଏଥିରେ ହେଉଛି ୱାଟରଟାକୁ ଗୋଟେ ଟାଇମ୍ରେ ସେଟ୍ କରିବ, କଲେକ୍ଟ କରିବ। ତ ତା କ୍ୟୁ ବାହାର କରିବା ପାଇଁ ହେଲେ ଏ ମଲ୍ଟିପ୍ଲାଏ ଏଚ୍ ବାଇ କ'ଣ ଟାଇମ୍। ତ ଏ ହେଉଛି ଏରିଆ, ୟାର ଏରିଆ ଯେଉଁ ମେଜରିଂ ଟ୍ୟାଙ୍କର ଏରିଆ, ଆଉ ହାଇଟ୍ଟା ୟାର କେତେ ହାଇଟ୍ଟା, ଏ ହାଇଟ୍ଟା ତୁମେ ଗୋଟେ ସେଟ୍ କରିଥିବ ଟାଇମ୍, 60 ସେକେଣ୍ଡ ହଉ 20 ସେକେଣ୍ଡର ଗୋଟେ ଟାଇମ୍ ନେଇଥିବ। ତ ଇନିସିଆଲରୁ ଯେଉଁ ଫାଇନାଲ୍ ଲେବୁଲକୁ ପହଞ୍ଚିବା ପାଇଁ କେତେ ଟାଇମ୍ ଲାଗୁଛି, 30 ସେକେଣ୍ଡରେ କେତେ ଲେବୁଲ୍ ଯେଉଁ ଉଠିଲା ସେଇ ହାଇଟ୍ଟା ନେବ, ହେଲେ ପୁଟ୍ କଲା ପରେ କ୍ୟୁ ବାହାର କରିବ। ସେଇଭଳିଆ କଣ୍ଟିନ୍ୟୁଅସଲି ଏଟା ରିଡ଼ିଂ ନେଇସାରିଲା ପରେ କେତେ ଥର ନେବ, 3 ଥର ରିଡ଼ିଂ ନେବ। ପୁଣି ନେକ୍ସଟ ଏଟା ନେଇସାରିଲା ପରେ ତ ଏଟା କ'ଣ କରିବ, ଏ ଭାଲ୍ଭ ଦୁଇଟାକୁ ଅଫ୍ କରିବ। ଏଟା କ'ଣ କରିବ, ଏଟା ବି ସେମିତି ତାର ଇନଲେଟ୍ ୟାର ଆଉଟଲେଟ୍ ଭାଲ୍ଭଟାକୁ କ'ଣ କରିବ, ଅଫ୍ କରିବ। ନେକ୍ସଟ କ'ଣ କରିବ, ନେକ୍ସଟ ଏବେ କାହାର କେଉଁ ପାଇପ୍ରେ ଦେଖିବା। ତ ଏ ଯେଉଁ ଫ୍ଲୋଟା ଅଛି ଏଇଟା କ'ଣ କରିବ, ଏଟାକୁ ଓପନ୍ କରିବ। ଓପନ୍ କରିବ। ଓପନ୍ କଲା ପରେ ଇନଲେଟ୍ ଆଉ ଆଉଟଲେଟ୍ ଭାଲ୍ଭ ଓପନ୍ କଲେ ତାପରେ ଯେଉଁ ୟାର ଯେଉଁ ମାନୋମିଟର ଇନଲେଟ୍ ପାଇପ୍ର ଯେଉଁ ଭାଲ୍ଭଟା ଆଉଟଲେଟ୍ ପାଇପ୍ ଭାଲ୍ଭଟାକୁ ଓପନ୍ କରିବ। ଏ ଦୁଇଟା କ'ଣ ହେଇଥିବ, ଏବେ ପୋଜିସନ୍ କ୍ଲୋଜ୍ ରହିବ, ଏସବୁ କ'ଣ କରିବ, କ୍ଲୋଜ୍ ରହିବ, ଯେଉଁଟା ତୁମେ ମେଜର୍ କରିବ ସେଇଟା ଓପନ୍ କରିବ। ତ ମାନୋମିଟର ଭାଲ୍ଭଟାକୁ ବି ଓପନ୍ କରିବ। ତ କରିସାରିଲା ପରେ ସେଭଳିଆ ନେକ୍ସଟ ଯେଉଁ ବାଇପାସ୍ ଭାଲ୍ଭଟାକୁ କ'ଣ କରିବ, ଏଠି ବଢ଼େଇବ, ଫ୍ଲୋ ରେଟ୍ ବଢ଼େଇବ। ଫ୍ଲୋ ବଢ଼େଇଲେ ମାନେ ତ ଏଥିରେ ପାଣି ଏବେ ୱାଟର କେଉଁଥିରେ ଫ୍ଲୋ ହେବ, ତ ନେକ୍ସଟ ପାଇପ୍ ଆଲୁମିନିୟମ ପାଇପ୍ରେ ଫ୍ଲୋ ହେବ। ତ ଫ୍ଲୋ ହେଲା ପରେ ଏଠି ମାନୋମିଟରର ଯେଉଁ ଡିଫରେନ୍ସଟା ପାଇବ H1 H2 ପାଇବ, ଦେନ୍ ଆର୍ ପାଇବ। ତ ନେକ୍ସଟ ସେଇଭଳିଆ ମେଜରିଂ ଟ୍ୟାଙ୍କର ନେବା ରିଡ଼ିଂ, କଲେକ୍ଟ କରିବ ଟାଇମ୍ଟାକୁ, 30 ସେକେଣ୍ଡ ଟାଇମ୍ ସେଟ୍ କରିବ। ସେଟ୍ କଲା ପରେ ଯେଉଁ କେତେ ରାଇଜ୍ ହେଲା ଏଚ୍ ପାଇବ, କ୍ୟୁ ବାହାର ଦରକାର, ଡିସଚାର୍ଜ ବାହାର କରିବ। ତ ଏଇଭଳିଆ କେତେ ଥର ଏଇଟା ବଢ଼େଇବ, 3 ଥର ନେବ, ରିପିଟେଡ଼ଲି 3 ଥର ରିଡ଼ିଂ ନେବ, 3 ଟାଇମ୍ସ ନେବ। ତ ଏଟା ବଢ଼େଇବ, ଏଟା କ'ଣ, ଏଟା ଯେତେ ବନ୍ଦ କରିବ ମାନେ ପାଣିର ଫ୍ଲୋଟାକୁ ଏପଟରେ ବଢ଼େଇବ, ସେ ଅନୁସାରେ 3 ଥର ରିଡ଼ିଂ ନେବ। ନେକ୍ସଟ ଏଟା କ'ଣ କରିବ, କ୍ଲୋଜ୍ କରିବ, ତାର inlet valve outlet valve close କରିବ। ଯେଉଁ ଏଟାର ମାନୋମିଟର ବି କ'ଣ କରିଥିବ, ମାନୋମିଟର ଯେଉଁ ଭାଲ୍ଭ ଗୁଡ଼ା ଦୁଇଟା ଯେଉଁ ଆଲୁମିନିୟମ ପାଇପ୍ର କ୍ଲୋଜ୍ କରିବ। ଏବେ ନେକ୍ସଟ ଆସିବା କ'ଣ କରିବା, ଯେତେବେଳେ କପର ପାଇପ୍ରେ ଚେକ୍ କରିବା ସେତେବେଳେ ଇନଲେଟ୍ ଭାଲ୍ଭ ଆଉ ଆଉଟଲେଟ୍ ଭାଲ୍ଭ ଓପନ୍ କରିବା ଆଉ ଏଥିରେ ଯେଉଁ ମାନୋମିଟର ଭାଲ୍ଭଟାକୁ ବି ଓପନ୍ କରିବା। ନେକ୍ସଟ ଦେନ୍ ତାପରେ ନେକ୍ସଟ କ'ଣ କରିବା, ଯେଉଁ ଏଥିରେ ନେଲା ପରେ ବାଇପାସ୍ ଭାଲ୍ଭଟାକୁ ଓପନ୍ କରିବା, ପୁଣି ବଢ଼େଇବା, ଫ୍ଲୋ ରେଟ୍ ବଢ଼େଇବା, ପୁଣି ମାନୋମିଟର ଡିଫରେନ୍ସ ଆସିବ। ଏବେ ଡିଫରେନ୍ସ ରିଡ଼ିଂ ଆସିବ H2 ନେବ। ମାନୋମିଟର ରିଡ଼ିଂ ନେଇ ସାରିଲା ପରେ ତ ତାପରେ କ'ଣ କରିବ, ଯେଉଁ ମେଜରିଂ ଟ୍ୟାଙ୍କର ରିଡ଼ିଂ ନେବ, ଟାଇମ୍ ସେଟ୍ କରିବ, 30 ସେକେଣ୍ଡ ସେଟ୍ କରିବ। ପୁଣି କ'ଣ କରିବ, ଯେଉଁ ଏଥିରେ ଇନିସିଆଲ୍ ଥିବ ଫାଇନାଲ୍ କେତେ ଆସିବ, ଯେଉଁ ରାଇଟ୍ ହାଇଟ୍ଟାକୁ ନେବ। ତେନେ ଏ ୟାର ଯେଉଁ ଏଟା ଦିଆହେଇଥିବ କଣ୍ଟିନ୍ୟୁଅସଲି ଯେଉଁ ଟ୍ୟାଙ୍କରେ ଏରିଆ ଦିଆହେଇଛି, ଭ୍ୟାଲୁ ଦିଆଯାଇଥିବ, ତ 30 ମଲ୍ଟିପ୍ଲାଏ 25 ଇଏର ଏରିଆଟା ଦିଆହେଇଛି। ତ ଏଚ୍ ଦରକାର, ଏଇଟାକୁ ନେଇଯିବ। ଏଚ୍ ପାଇଲା ପରେ ଟାଇମ୍ ପାଇଥିବ, ତ କ୍ୟୁ ବାହାର କରିବ। ଏଇଭଳିଆ ରିପିଟେଡ଼ଲି ସବୁ ପାଇପ୍ରେ ପର୍ଟିକୁଲାର ସବୁ ପାଇପ୍ରେ 3 ଥର ଲେଖା ରିଡ଼ିଂ ନେବ। ତ ଏବେ ଷ୍ଟାର୍ଟ କରିବା, ରିଡ଼ିଂ ନେବା। ଏଇଭଳିଆ ପ୍ରୋସେସ୍ରେ ଷ୍ଟାର୍ଟ କରିବ। ଏବେ ଷ୍ଟାର୍ଟ କରିବା, ରିଡ଼ିଂ ନେବା। ତ ମୁଁ ସବୁଥିରେ ଗୋଟେ ଗୋଟେ ରିଡ଼ିଂ ନେଇକି ଦେଖେଇବି। ତ ଜିଆଇ ପାଇପ୍ରେ ରିଡ଼ିଂ ନେବା, ଆଲୁମିନିୟମ ପାଇପ୍ରେ ନେବା, ସେଭଳିଆ କପର ପାଇପ୍ରେ ନେବା। ସେସବୁ ଭାଲ୍ଭ ଗୁଡ଼ାକ କ'ଣ କରିବ, କ୍ଲୋଜ୍ କରିକି ରଖିଦିବ। ଯେତେବେଳେ ଓପନ୍ କରିବ ଷ୍ଟାର୍ଟ କରିବା। ତ ଏବେ ଡାଇରେକ୍ଟଲି କ'ଣ ହେଉଛି, ଫ୍ଲୋ ହେଉଛି କେଉଁଠି, ଇନ୍ ହେଉଛି ଆଉଟ୍ ହେଉଛି। ତ ଏଠି ବାଇପାସ୍ ଫ୍ଲୋ ଓପନ୍ କରାଯାଏନି। ଏବେ କେଉଁଥିରେ ପାଣି ଫ୍ଲୋ ହେଉନାହିଁ। ତ ଏବେ ଫ୍ଲୋ କେଉଁଥିରେ କରିବା, ତ ଜିଆଇ ପାଇପ୍ରେ କରିବା। ତ ଜିଆଇ ପାଇପ୍ କରିବା କ'ଣ କରିବା, ଯେଉଁ ଜିଆଇ ପାଇପ୍ର ମାନୋମିଟର ଯେଉଁ ରିଡ଼ିଂ ଯେଉଁ ଅଛି ସେଟା କ'ଣ କରିବା, ଓପନ୍ କରିବା, ଦୁଇଟା ଭାଲ୍ଭଟାକୁ ଓପନ୍ କରିବା। ନେକ୍ସଟ କ'ଣ କରିବା, ଯେ ୟାର ଯେଉଁ ଇନଲେଟ୍ ଭାଲ୍ଭ ଆଉ ଆଉଟଲେଟ୍ ଭାଲ୍ଭଟାକୁ ଓପନ୍ କରିବ, କମ୍ପ୍ଲିଟଲି ଓପନ୍ କରିବ। ନେକ୍ସଟ କ'ଣ କରିବ, ଯେଉଁ ଏର ଯେଉଁ ବାଇପାସ୍ ଭାଲ୍ଭଟାକୁ ଫ୍ଲୋ କରିବ। ତ ଏବେ ଏଇଥିରେ ଫ୍ଲୋ ଅଛି, ଏଇ ଦୁଇଟା କ'ଣ ଅଛି? ଏବେ କ୍ଲୋଜ୍ ଅଛି। ଏ ଦୁଇଟା ଭାଲ୍ଭ ସବୁ ଏସବୁ ଜିନିଷ କ୍ଲୋଜ୍ ଅଛି। ଏବେ ଷ୍ଟାର୍ଟ କରିବା। ଏଇଟାକୁ ପାଣି ଏଇଠି ଦେଖିବ, ମାନୋମିଟର ଡିଫରେନ୍ସ ଦେଖେଇବ। ଶୋ କରିବା, ଫ୍ଲୋ ହେଉଛି ଆସ୍ତେ ଆସ୍ତେ। ଏଇଠି ଦେଖୁଛି, ଶୋ କରୁଛି। ଆଉ ଟିକେ ମୁଁ ଏବେ ରିଡ଼ିଂ ଦେଖିଦିଅ। ବାସ୍, ଏବେ ଭ୍ୟାଲୁ ନେଇଯିବା, H1 H2 ନେବା। ତ H1 କେତେ ଅଛି? 3 ଅଛି, 3 ସେଣ୍ଟିମିଟର। ତ H3 କେତେ ଅଛି? ତ H2 କେତେ ଅଛି? जो 3.8 ସେଣ୍ଟିମିଟର। ଲେଖିଦେବା, ଯେଉଁ H1 ଅଛି 3 ଅଛି ଆଉ H2ଟା କେତେ ଅଛି? 3.9। ଖାତାରେ ଲେଖିଦେବା। ନେକ୍ସଟ କେଉଁଟା ନେବା? ଏଇଟା ନେଇ ସାରିଲା ପରେ ନେକ୍ସଟ ଆସିବା ମେଜରିଂ ଟ୍ୟାଙ୍କର ରିଡ଼ିଂ। ତ ଏବେ ମେଜରିଂ ଟ୍ୟାଙ୍କର ରିଡ଼ିଂ ନେବା। ତ କ'ଣ କରିବା? ଏବେ ଇନିସିଆଲ ୟାର ଅଛି ଗୋଟେ ଯେଉଁ ୱାଟର ଲେବୁଲ୍ ଅଛି, ଧର ଏବେ ଅଛି ଇନିସିଆଲ ସିଏ 8ରେ ଅଛି, 6ରେ ଅଛି। ତ ଏଇ ଫନେଲଟାକୁ କ'ଣ କରିବ? ଏପଟକୁ ଦେବା, ବାଇପାସ୍ କରିବା। ଟାଇମ୍ କେତେ ସେଟ୍ କରିବା? 30 ସେକେଣ୍ଡ ସେଟ୍ କରିବା। ଷ୍ଟାର୍ଟ କରିବା। 30 ସେକେଣ୍ଡ, 30 ସେକେଣ୍ଡ ହେଲା ପରେ ତାକୁ ଫ୍ଲୋ ରେଟ୍ ବନ୍ଦ କରିବ। ଷ୍ଟପ୍। ତ ଏବେ ଷ୍ଟପ୍ କଲେ, ଏବେ ଇନିସିଆଲ ଭ୍ୟାଲୁ 6 ଥିଲା, H1ଟା 6 ଥିଲା, H2ଟା କେତେ ରାଇଜ୍ ହେଇଛି ଏବେ ଦେଖିବା। ନାଇଁ ତ ଏଠି କ୍ଲୋଜ୍ ବି ପୋଜିସନ୍ ଥିଲା ସେଟା ଏବେ କେତେ ହେଲା ଦେଖିବା, ଲେଖିଦେବା। H1 6 ହେଇଛି, H2ଟା କେତେ ହେଇଛି? ତ 16.5 ଆସିଛି। ଲେଖିଦେବା। ଲେଖିଦେଲେ ଏବେ GI ପାଇପ୍ର ରିଡ଼ିଂ ନେଇଗଲେ। ତ କାହାର ମାନୋମିଟର ରିଡ଼ିଂ ନେଲେ, ଏବେ କାହାର ଯେଉଁ ଡିସଚାର୍ଜର ମେଜରିଂ ରିଡ଼ିଂ ନେଇଗଲେ। ଏବେଳେ କେତେ ଥର ନେବା? 3 ଥର ନେବା ରିଡ଼ିଂଟାକୁ। ତାପରେ ନେକ୍ସଟ କାହାର ରିଡ଼ିଂ ନେବା? ନେଇ ସାରିଲା ପରେ ଆଲୁମିନିୟମ ପାଇପ୍ର ନେବା। ତ ଆଲୁମିନିୟମ ପାଇପ୍ ନେବା ପୂର୍ବରୁ କ'ଣ କରିବ? ଏଇଟାକୁ ପ୍ରଥମେ କ'ଣ କରିବ? ସେଇ ଫ୍ଲୋରେ ରଖିଦେବ। ଏଇଟା କ'ଣ କରିବା? ପୁଣି ଜିରୋ ପୋଜିସନକୁ ନେଇଯିବା, ଏଇଟା ଅଫ୍ କରିବା। ନେକ୍ସଟ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ଆଲୁମିନିୟମ ପାଇପ୍ର କ'ଣ କରିବା? ଓପନ୍ କରିବା। ୟାର ମାନୋମିଟର ଦୁଇଟାକୁ ଓପନ୍ କଲେ ୟାର ଯେଉଁ ଇନଲେଟ୍ ଭାଲ୍ଭ ଆଉ ଆଉଟଲେଟ୍ ଭାଲ୍ଭଟାକୁ ଓପନ୍ କରିବା। ତ ଏବେ ଷ୍ଟାର୍ଟ କରିବା କାହାକୁ? ଯେଉଁ ବାଇପାସ୍ ଭାଲ୍ଭର ଫ୍ଲୋଟାକୁ ବଢ଼େଇବା। ଦେଖିବା ଏବେ କ'ଣ କ'ଣ ରିଡ଼ିଂ ଦେଖିବା। ୟାର ଏବେ କେଉଁ ପାଇପ୍ ନେଇଛେ? ଆଲୁମିନିୟମ ପାଇପ୍ର ନେଇଛେ। ତ ଆଲୁମିନିୟମ ପାଇପ୍ର ଦେଖିବା H1 H1ଟା କେତେ ଅଛି? ସେଇ ସେମ୍ ଫ୍ଲୋ ଅଛି, 3 ଅଛି, 3 ସେଣ୍ଟିମିଟର। ଏଇଟା କେତେ ଅଛି? 3.5 ସେଣ୍ଟିମିଟର। ତ H1 ହେଉଛି 3 ସେଣ୍ଟିମିଟର, H2 କେତେ ପାଇଲେ? 3.5 ସେଣ୍ଟିମିଟର। ନେକ୍ସଟ ଏବେ ଆସିବା ଯେଉଁ ମେଜରିଂ ଟ୍ୟାଙ୍କର ରିଡ଼ିଂ ନେବା। କେମିତି ନେବା? ଯେଉଁ ୟାର ଇନିସିଆଲ ପୋଜିସନ୍ କେତେ ଅଛି? ନର୍ମାଲ ଗୋଟେ ଇନିସିଆଲ ପୋଜିସନ୍ ଅଛି ଯେଉଁ 16.5 ଅଛି। ତ ସେଇଭଳିଆ ଯେଉଁ ଫନେଲଟାକୁ ଏପଟକୁ ମେଜର କରିବା। ତ ଟାଇମ୍ ସେଟ୍ କରିବା, 30 ସେକେଣ୍ଡ ଯେଉଁ ଷ୍ଟପ୍ ୱାଚ୍ ସେଟ୍ କରିବା। ଷ୍ଟାର୍ଟ କରିବା, ଏଇଟା ଫ୍ଲୋଟାକୁ ଷ୍ଟାର୍ଟ କରିବା। ଷ୍ଟପ୍। ତ ଏବେ ଷ୍ଟପ୍ କଲେ ଏବେ ଦେଖିବା ଯେଉଁ ଇନିସିଆଲ ଥିଲା କେତେ? 16.6, ଏବେ ନେକ୍ସଟ ଆସିଲା କେତେ? ଏଇଟା ଦେଖିବା, 13.5 ଆସିଛି। ଲେଖିଦେବା। ଯେଉଁ ମେଜରିଂ ଟ୍ୟାଙ୍କର ରିଡ଼ିଂ ନେବା ଏବେ। ତ H1ଟା କେତେ ପାଇଲେ? ଯେଉଁ 16.5 ଥିଲା, ଏଠି ଆସିଲା ଯେଉଁ H2ଟା ରାଇଜ୍ ହେଲା କେତେ, ୱାଟରଟା ରାଇଜ୍ ହେଲା କେତେ? 13 ପଏଣ୍ଟ ଯେଉଁ 5 ଆସିଲା, ଲେଖିଦେବା ବାସ୍। ତ ଏବେ କାହାର ରିଡ଼ିଂ ନେଇ ସାରିଲେ, ଯେଉଁ ଏଇଭଳିଆ ଆଲୁମିନିୟମରେ ବି ସେଇଭଳିଆ କ'ଣ କଣ୍ଟିନ୍ୟୁଅସଲି 3 ଟାଇମ୍ସ ନେବ, ଏଇଟାକୁ ବଢ଼େଇବ, ସେଇଭଳିଆ ତିନିଥର ମାନୋମିଟର ରିଡ଼ିଂ ନେବ, ମେଜରିଂ ଟ୍ୟାଙ୍କର ରିଡ଼ିଂ ନେବ। ତ ପୁଣି ନେକ୍ସଟ କ'ଣ କରିବା? ଏଇ ଯେଉଁ ଭାଲ୍ଭ ଯେଉଁ ସବୁ ଅଛି ଅଫ୍ କରିବା, ପୁଣି ଇନିସିଆଲ ପୋଜିସନକୁ ଆଣିବା। ପୁଣି ଏଇଟା କ'ଣ କରିବା? ଏ ଭାଲ୍ଭ ଦୁଇଟା କ୍ଲୋଜ୍ କରିବା। ଏଠି ଯେଉଁ ମାନୋମିଟର ଅଛି କ୍ଲୋଜ୍ କରିବା। ଏବେ କ'ଣ ଷ୍ଟାର୍ଟ କରିବା? କାହାର ରିଡ଼ିଂ ନେବା? ଯେଉଁ ଏଥିରେ ଅଲରେଡ଼ି ଲେବୁଲ୍ ଏତେ ବାଟକୁ ଆସିଛି ମାନେ ଡିସଚାର୍ଜ କରିଦେବା, ଜଷ୍ଟ କିଛି ଡିସଚାର୍ଜ କରିଦେବା। ତ ଏବେ ଆସିବା କାହାର ରିଡ଼ିଂ ନେବା? କପର ପାଇପ୍ର ରିଡ଼ିଂ ନେବା। ଏବେ କପର ପାଇପ୍ର ନେବା। ତ କପର ପାଇପ୍ର ନେବ ମାନେ କ'ଣ କରିବ? ଏ ଭାଲ୍ଭ ଦୁଇଟା ଇନଲେଟ୍ ଭାଲ୍ଭକୁ ଓପନ୍ କରିବା, ଇନଲେଟ୍ ଭାଲ୍ଭ ଆଉ ଯେଉଁ ଆଉଟଲେଟ୍ ଭାଲ୍ଭକୁ ଓପନ୍ କରିବା। ଓପନ୍ କରିବା, ତାପରେ ଯେଉଁ ମାନୋମିଟର ଯେଉଁ ଇନଲେଟ୍ ଭାଲ୍ଭ, ଯେଉଁ ଆଉଟଲେଟ୍ ପାଇପ୍ର ଯେଉଁ ଭାଲ୍ଭଟାକୁ ଓପନ୍ କରିବା। ଏଠି ଓପନ୍ କଲେ ଏବେ କପର ରିଡ଼ିଂ ନେବା, ମାନୋମିଟର ରିଡ଼ିଂ ନେବା ଆଉ କାହାର ମେଜରିଂ ଟ୍ୟାଙ୍କର ରିଡ଼ିଂ ନେବା କପରରେ। ତେବେ ଯେଉଁ କ'ଣ ଯେଉଁ ବାଇପାସ୍ ଭାଲ୍ଭଟାକୁ ଫ୍ଲୋ କରିବା ଏବେ ବାସ୍। ଏବେ ଦେଖିବା ଏଚ୍ର ଭ୍ୟାଲୁ ଦେଖିବା, ଏଚ୍ର ଭ୍ୟାଲୁ ଦେଖିବା। ତ H1 value ପାଇବା, H2 value ନେବା। ତ ଏଚ୍ର ଭ୍ୟାଲୁ କେତେ ଆସିଲା? ଯେଉଁ ମାନୋମିଟର ଫ୍ଲୋର ଏବେ ସି କପର ପାଇପ୍ରେ ଦେଖୁଛେ, ତ କପର ପାଇପ୍ର ଯେଉଁ ଏଚ୍ଟା କେତେ ଅଛି? H1ଟା 3 ଅଛି, ତ 3 ସେଣ୍ଟିମିଟର। ନେକ୍ସଟ H2ଟା କେତେ ଅଛି? ସେଇଭଳିଆ 3.5 ଅଛି, 3.5 ଅଛି। ତ ଏବେ ଯେଉଁ ମାନୋମିଟର ରିଡ଼ିଂ ନେଇଗଲେ, ତ H1 ଆଉ H2 ପାଇଲେ, ଲେଖିଦେବା। ଲେଖିଲା ପରେ ନେକ୍ସଟ ଆସିବ ଯେଉଁ ମାନୋମିଟର, ଯେଉଁ ମେଜରିଂ ଟ୍ୟାଙ୍କର ରିଡ଼ିଂ ନେବା। କେତେ ନେବା? ଯେଉଁ ସପୋଜ ଏବେ ଷ୍ଟାର୍ଟ କରିବା, 30 ସେକେଣ୍ଡ ଷ୍ଟାର୍ଟ କରିବା। ଇନିସିଆଲ ଇୟର କେତେ ଅଛି ଦେଖିଦେବା, 16 ଅଛି। ଏବେ ଷ୍ଟପ୍ କରିବା। ତ ଏବେ ନେଇଯିବା ଯେଉଁ ମେଜରିଂର ଇନିସିଆଲ କେତେ ଥିଲା, ଏବେ ମେଜରିଂ ଟ୍ୟାଙ୍କର ରିଡ଼ିଂ ନେଇଛେ, ତ ଇନିସିଆଲ କେତେ ଥିଲା? ଯେଉଁ 16 ଥିଲା। ତ ଏବେ ଫାଇନାଲ ରାଇଜ୍ କେତେ ଆସିଲା? H2ଟା 29 ଆସିଲା, ତ ଲେଖିଦେବା 29 ବୋଲି। ତ ଏଇଭଳିଆ କ'ଣ ନେବ? କଣ୍ଟିନ୍ୟୁଅସଲି ତିନିଥର ରିଡ଼ିଂ ନେବ, ଏଇଟାକୁ ବଢ଼େଇବ, ଏ ବାଇପାସ୍ ଭାଲ୍ଭଟାକୁ ବଢ଼େଇବ, ଏଇଭଳିଆ କଣ୍ଟିନ୍ୟୁଅସ୍ ଯେଉଁ CI ପାଇପ୍ରେ ବି ତିନିଥର ରିଡ଼ିଂ ନେବ, ମାନୋମିଟରରେ ତିନିଥର ନେବ, ମେଜରିଂ ଟ୍ୟାଙ୍କରେ ରିଡ଼ିଂ ନେବ। ଯେଉଁ ଟାବୁଲେସନ୍ରେ ଅଛି ଭ୍ୟାଲୁ, ସେଥିରେ ସବୁ ଭ୍ୟାଲୁ ପୁଟ୍ କରିବେ, ଯେଉଁ ଯାହା ଯାହା ଭ୍ୟାଲୁ ପାଇଲେ H1 H2, ଯେଉଁ ମାନୋମିଟର ରିଡ଼ିଂ ପାଇଁ, ଯେଉଁ ଟାବୁଲେସନ୍ ପାଇଁ, ଯେଉଁ ମେଜରିଂ ଯେଉଁ ନେଲ ରିଡ଼ିଂ ନେବ ଆଉ ମେଜରିଂ ଟ୍ୟାଙ୍କର ରିଡ଼ିଂ ନେବ, ଯେଉଁ ଟାବୁଲେସନ୍ରେ ପୁଟ୍ କରିବ ସେ ଅନୁସାରେ ତୁମେ ବାହାର କରିବ। କ'ଣ ବାହାର କରିବ? ଅବଲାରୁ ଯାହା ବାହାର କରିବ କୋଏଫିସିଏଣ୍ଟ ଅଫ୍ ଯେଉଁ ଡାର୍ସି ଇକ୍ୱେସନ୍ ଫ୍ରିକ୍ସନାଲ ଲସେସ୍ ହେଉଛି ଯେଉଁ ପାଇପ୍ ଡିଫରେଣ୍ଟ ପାଇପ୍ରେ ତାର ଭ୍ୟାଲୁ ବାହାର କରିବ। ତ ପର୍ଟିକୁଲାର ପାଇପ୍ରେ କେଉଁ ପାଇପ୍ର ଅଧିକା ଲସେସ୍ ହେଉଛି ସେଇଟା ଆମେ ଦେଖିବା, ଭେରି କରିବା କେଉଁ ପାଇପ୍ରେ ଅଧିକା ଯେଉଁ ଲସେସ୍ ହେଉଛି, ୱାଟର ଲସେସ୍ ହେଉଛି, ଏଇଭଳିଆ ରିଡ଼ିଂଟା ନେବ। ନେକ୍ସଟ ଆସିବା ଯେଉଁ ଯାହା ବି ଭ୍ୟାଲୁ ପାଇଲେ କ'ଣ କରିବେ? କାଲକୁଲେସନ୍ କରିବେ, ଚେକ୍ କରିବେ ଯେ କେଉଁଟାରେ କେଉଁ ପାଇପ୍ରେ ଅଧିକା ଲସେସ୍ ହେଉଛି ଆଉ କେଉଁ ପାଇପ୍ରେ କମ୍ ଲସେସ୍ ହେଉଛି ଯେଉଁ ଫ୍ଲୋ ରେଟ୍ଟା।